ତେବେ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନର ସାମ୍ପ୍ରତିକ ସ୍ଥିତି, ବିଶେଷ କରିକି ରୁଷ ସହିତ ଚାଲିଥିବା ଯୁଦ୍ଧ ପ୍ରସଙ୍ଗରେ କହିଥିଲେ। କୂଟନୈତିକ ସ୍ତରରେ ଏହି ଟେଲିଫୋନ୍ ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇବା ସହିତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ତଥା ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଉଦ୍ଦେଶ୍ୟରେ ପ୍ରୟାସକୁ ସମର୍ଥନ କରିବା ଲାଗି ଭାରତର ଦୃଢ଼ ଏବଂ ନିରନ୍ତର ଆଭିମୁଖ୍ୟକୁ ଦୋହରାଇଥିଲେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇବା ସହିତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ତଥା ଯଥାଶୀଘ୍ର ଶାନ୍ତି ଫେରାଇ ଆଣିବା ଉଦ୍ଦେଶ୍ୟରେ ପ୍ରୟାସକୁ ସମର୍ଥନ କରିବା ପାଇଁ ଭାରତର ଦୃଢ଼ ଏବଂ ନିରନ୍ତର ଆଭିମୁଖ୍ୟକୁ ଦୋହରାଇଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ପ୍ରଧାନମନ୍ତ୍ରୀ ଦୋହରାଇଥିଲେ। ଦୁଇ ନେତା ଭାରତ ୟୁକ୍ରେନ ଦ୍ୱିପାକ୍ଷିକ ଭାଗିଦାରୀର ଅଗ୍ରଗତିର ମଧ୍ୟ ସମୀକ୍ଷା କରିଥିଲେ ଏବଂ ପାରସ୍ପରିକ ସ୍ୱାର୍ଥ ସହିତ ଜଡ଼ିତ ସମସ୍ତ କ୍ଷେତ୍ରରେ ସହଯୋଗକୁ ଆହୁରି ବୃଦ୍ଧି କରିବାର ଉପାୟ ଉପରେ ମଧ୍ୟ ଆଲୋଚନା କରିଥିଲେ। ଉଭୟ ନେତା ଯୋଗାଯୋଗରେ ରହିବାକୁ ରାଜି ହୋଇଥିଲେ। ଦର୍ଶକ ବନ୍ଧୁ, ଜେଲେନ୍ସ୍କିଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ସହିତ ଚାଲିଥିବା ଯୁଦ୍ଧ ପ୍ରସଙ୍ଗରେ ମୋଦିଙ୍କୁ ଅବଗତ କରିଛନ୍ତି ଜେଲେନ୍ସ୍କି। ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ପରାମର୍ଶ ଦେଇଛନ୍ତି ମୋଦି। ଟ୍ରମ୍ପଙ୍କ ସହିତ ଭେଟ ପୂର୍ବରୁ ଜେଲେନ୍ସ୍କିଙ୍କ ସହିତ ମୋଦି ଆଲୋଚନା, ସମ୍ଭାବ୍ୟ ସହାୟତା ପ୍ରଦାନ କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ଦୋହରାଇଥିଲେ ମୋଦି। ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ପୁଟିନଙ୍କ ସହିତ ଭେଟଘାଟ ପୂର୍ବରୁ, କ୍ଷମା କରିବେ, ଟ୍ରମ୍ପଙ୍କ ସହିତ ନୁହେଁ, ପୁଟିନଙ୍କ ସହିତ ଭେଟଘାଟ ପୂର୍ବରୁ ଆଲୋଚନା କରିଛନ୍ତି ଭଲୋଦିମିର ଜେଲେନ୍ସ୍କିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ସହିତ ଚାଲିଥିବା ଯୁଦ୍ଧ ପ୍ରସଙ୍ଗରେ ମୋଦିଙ୍କୁ ଅବଗତ କରିଛନ୍ତି ଜେଲେନ୍ସ୍କି। ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ପରାମର୍ଶ ଦେଇଛନ୍ତି ମୋଦି ଏବଂ ପୁଟିନଙ୍କ ସହିତ ଭେଟ ପୂର୍ବରୁ ଜେଲେନ୍ସ୍କିଙ୍କ ସହିତ ମୋଦିଙ୍କର ଆଲୋଚନା, ସମ୍ଭାବ୍ୟ ସହାୟତା ପ୍ରଦାନ କରିବା ପାଇଁ ଭାରତର ପ୍ରତିବଦ୍ଧତାକୁ ମୋଦି ଦୋହରାଇଛନ୍ତି ଏବଂ ଜେଲେନ୍ସ୍କିଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଏସସିଓ ସମ୍ମିଳନୀ, ସେଠି ଜିନପିଙ୍ଗଙ୍କ ସହିତ ଭେଟଘାଟ ହେବ, ଆସନ୍ତାକାଲି ପୁଟିନଙ୍କ ସହିତ ଭେଟଘାଟ ହେବ। ତା ପୂର୍ବରୁ ଜେଲେନ୍ସ୍କିଙ୍କ ସହିତ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ବିଶ୍ୱସ୍ତରରେ, ବୈଶ୍ୱିକ ସ୍ତରରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ, କୂଟନୈତିକ ଦୃଷ୍ଟିକୋଣରୁ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ବର୍ତ୍ତମାନ ସମୟରେ ଭାରତ ଆମେରିକାର ସମ୍ପର୍କରେ ତିକ୍ତତା ଆସିଛି। ଚୀନ ସହିତ ଆମେରିକାର ସମ୍ପର୍କରେ ପୂର୍ବରୁ ତିକ୍ତତା ଥିଲା। ବିଶେଷ କରି ବାଣିଜ୍ୟିକ ସମ୍ପର୍କ ଦୃଷ୍ଟିକୋଣରୁ ଚୀନ ଚାହୁଁଛି ୱାର୍ଲଡ ଅର୍ଡର ପରିବର୍ତ୍ତନ କରିବା ପାଇଁ। ଚୀନ ସହିତ ରଷିଆ ମଧ୍ୟ ଅଛି। ରଷିଆ, ଭାରତ ଏବଂ ଚୀନ ଯେତେବେଳେ ଭେଟଘାଟ ହେଉଛନ୍ତି, ଏସବୁ ଭିତରେ ଜେଲେନ୍ସ୍କିଙ୍କୁ ବିଶ୍ୱାସକୁ ମଧ୍ୟ ନିଆଯାଉଛି। ଯୁଦ୍ଧ ପରିସ୍ଥିତିକୁ ନେଇକି କିଛି ଗୋଟେ ହୁଏତ ପଦକ୍ଷେପ ନିଆଯାଇପାରେ। ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବୋଲି କୁହାଯାଇପାରେ ଆକୁ।